କରିବା ପାଇଁ ଆଜି ଯିଏ ସଭାପତି ଅଛନ୍ତି ଦେବାନୀ ଠାରୁ ଆରମ୍ଭ କରି ଆଉ କିଛି ବନ୍ଧୁମାନଙ୍କର ପ୍ରରୋଚନାରେ ମୁଁ ଯେଉଁ ରାଜନୈତିକ ଦଳରେ ଯୋଗଦାନ କଲି ଏବଂ ଡିସେମ୍ବର 26 ତାର ପ୍ରତିଷ୍ଠା ଦିବସ, ସେଇଦିନ ଠାରୁ ବର୍ତ୍ତମାନ ଆମକୁ ଛାଡ଼ି ଯାଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ଚରଣ ପ୍ରଧାନ, ସେ ସମୟର ଡିଆଇଜି ଲଳିତ ମୋହନ ଦାସ ଏବଂ ଏମାନଙ୍କର ଉପସ୍ଥିତିରେ, କଲେକ୍ଟର ଏବଂ ଏସପିଙ୍କ ଉପସ୍ଥିତିରେ 2009 ମସିହା ଠିକ ଡିସେମ୍ବର 26 ତାରିଖ ଦିନ ଏ ଛାପିବା କାର୍ଯ୍ୟକ୍ରମ ଆରମ୍ଭ କଲି କିଛି ଶୁଭାକାଂକ୍ଷୀ ବନ୍ଧୁମାନଙ୍କୁ ନେଇକରି। ସେଦିନଠୁ ଅବିଚାରିତ ଭାବରେ, ଅବିଚଳିତ ଭାବରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, 42 ବର୍ଷ ପରେ ଏଭଳି ଘୋଷଣା କାହିଁକି କରିବା ପାଇଁ ଚାହୁଁଛେ? ଆମେ ତିନୋଟି ନାଁ ଦେଇଥିଲୁ, କର୍ତ୍ତବ୍ୟ, ସଂଶୋଧନ, ଆଗେଇବା। ପ୍ରସନ୍ନ ଭାଇନା କହୁଥିଲେ ତାଙ୍କର ଭାଷଣ ପ୍ରସଙ୍ଗରେ କାହିଁକି ଆଗେଇବାର ନାମକରଣ ଦିଆଯାଇଛି। ଯଥାର୍ଥରେ ସେ କାରଣ ହେଲା, ପ୍ରଥମେ କର୍ତ୍ତବ୍ୟ କରିବି। ତିନୋଟି ନାଁ ଯାଇଥିଲା ଟାଇଟଲ ପ୍ରଭାବ କରିବା ପାଇଁ। ମୋର ସାର୍ ସ୍ୱର୍ଗତ ବିରଞ୍ଚି ନାରାୟଣ ମହାପାତ୍ରଙ୍କର ପରାମର୍ଶ କ୍ରମେ ଏଭଳି ନାମକୁ ଯେତେବେଳେ ମୁଁ ଉପସ୍ଥାପନ କଲି ସାର୍ଙ୍କ ପାଖରେ, ସାର୍ କହିଲେ, ପ୍ରଥମେ କର୍ତ୍ତବ୍ୟ କରିବୁ, ତାପରେ କର୍ତ୍ତବ୍ୟ କରୁ କରୁ ଭୁଲ ହେଲେ ତାକୁ ସଂଶୋଧନ କରିବୁ, ସଂଶୋଧନ କରିସାରିଲା ପରେ ତାପରେ ଆଗେଇବାର ପରିକଳ୍ପନା କରିବୁ। ଏଇ ତିନୋଟି ବିଚାରରେ ପରିଶେଷରେ କଲେକ୍ଟର ଠାରୁ ଆରମ୍ଭ କରି ଆରଏନ୍ଆଇ ତରଫରୁ ମୋତେ ଅନୁମୋଦନ ଲାଭ ମିଳିଲା 2000 ଯୋଉ ଟାଇଟେଲ ଆଗେଇବା ନାଁରେ। 42 ବର୍ଷ ପରେ ଏଭଳି ଏକ ଘୋଷଣା ଆପଣମାନଙ୍କ ଉପରେ ଭରସା ରଖି, ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ଅନେକ ନେତା, ଅନେକ ନେତା ତାଙ୍କର କର୍ମକର୍ତ୍ତା ଶୁଭାକାଂକ୍ଷୀ ମାନଙ୍କ ଉପରେ ଭରସା ରଖି ଯେଭଳି ଭାବରେ ନିର୍ବାଚନ ପରେ ପରେ, ନିର୍ବାଚନ ଘୋଷଣା ହେବା ପୂର୍ବରୁ ଅନେକ ରାଜନେତା ଘୋଷଣା କରନ୍ତି, ଏତିକି ମାର୍ଜିନରେ ଆମେ ନିର୍ବାଚିତ ହବୁ। କାହିଁକି ନା ସାଧାରଣ ଭାବରେ ପୁରପଲ୍ଲୀରେ କାମ କରୁଥିବା ଶୁଭାକାଂକ୍ଷୀ, ସମର୍ଥକ, କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ମାନଙ୍କ ଉପରେ ଭରସା, ବିଶ୍ୱାସ ପ୍ରକଟ କରେ। ସେଇଭଳି ହିସାବରେ ଆଜି ମୁଁ ଯୋଉ ଘୋଷଣା କରିବା ପାଇଁ ଯାଉଛି, ଯୋଉମାନେ ଶୁଣୁଛନ୍ତି ବାହାରେ ମଧ୍ୟାହ୍ନ ଭୋଜନ କରୁ କରୁ କିଛି ସାମାନ୍ୟ ବ୍ୟତିକ୍ରମରେ କିଏ ମାନ ଅଭିମାନରେ ପଛଆଡ଼େ ପାଟିତୁଣ୍ଡ କରୁଥିବା ମୋର ପରିବାରର ସଦସ୍ୟମାନେ, ସେମାନଙ୍କ ଭରସାରେ, ମଞ୍ଚାସୀନ ଅତିଥିମାନଙ୍କ ଭରସାରେ, ବିଶେଷ କରି ସାମିଲ ହେଇଛୁ ସ୍ୱାଧୀନ ଭାରତରେ। ସେଇଭଳି ହିସାବରେ ସେ 6 ମାସ ପରେ ସ୍ୱାଧୀନ ପ୍ରାପ୍ତିରେ ସାମିଲ ହେଇଥିଲେ। ମୁଁ ଆଜି 42 ବର୍ଷ ପରେ ଘୋଷଣା କରିବା ପାଇଁ ଚାହେଁ, 42 ବର୍ଷ ପରେ ଘୋଷଣା କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଆଗ୍ରହକୁ ନେଇ, ବିଶେଷ କରି ଅତିଥି, ପତ୍ରକାର ବନ୍ଧୁ, ନିର୍ବାଚିତ ପ୍ରତିନିଧି, ମୋର ପରିବାରର ସଦସ୍ୟ ସେମାନେ, ସେମାନଙ୍କର ଯେକୌଣସି କୋଣ ଅନୁକୋଣରୁ ସହଯୋଗ ଦେଇ 1948 ଜାନୁଆରୀ 1ରେ ଯେଭଳି ଭାବରେ ସ୍ୱାଧୀନ ଭାରତରେ ସାମିଲ ହେଇଥିଲେ, ସେଇଭଳି ହିସାବରେ 2023 ମସିହା ଜାନୁଆରୀ 1 ତାରିଖ ଦିନ ଠାରୁ ପ୍ରଥମ ପର୍ଯ୍ୟାୟରେ ପାକ୍ଷିକ ମଝିରେ ମଝିରେ ବନ୍ଦ ହେଇଗଲା। ତାପରେ କେତେବେଳେ ମାସକୁ ଥରେ ବାହାରିଲା। 2009 ମସିହା ଠାରୁ ପାକ୍ଷିକ ବାହାର କରି କରି ପୁଣି 2020 ଶେଷ ବେଳକୁ ଏହାକୁ ସାପ୍ତାହିକ ହିସାବରେ ପ୍ରକାଶ କରି ଆସୁଛି। ଏବଂ ମୁଁ ଆଶା କରିବି ଆପଣମାନଙ୍କ ସହଯୋଗରେ ଆଜି 42 ବର୍ଷର ସୁନକ୍ଷତ୍ର ଉତ୍ସବରେ ଏତିକି ମାତ୍ର ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସହଯୋଗ, ସଦିଚ୍ଛା, କଲମଦାରରେ ହଉ, ସ୍ନେହ ଶ୍ରଦ୍ଧାରେ ହଉ, ଆଶୀର୍ବାଦରେ ହଉ, ଏତିକି ଆପଣମାନେ ଏ ଆଗେଇବା ପରିବାର ପ୍ରତି ଅତୁଟ ମନୋଭାବ ରଖିଲେ 2023 ଜାନୁଆରୀ 1 ତାରିଖ ଠାରୁ ଦୈନିକ ଖବର କାଗଜରେ ପ୍ରକାଶ କରି କୋଣ ଅନୁକୋଣ ଯେଉଁ କାଗଜରେ ପ୍ରକାଶ ପାଇଲା ପରେ, ଦୈନିକ ଖବରକାଗଜ ସମାଜ ସମ୍ବାଦ ଠାରୁ ପ୍ରକାଶ ପାଇଲା ପରେ ପ୍ରଜା ପ୍ରଶାସନ ପ୍ରତିନିଧି ଚଳଚଞ୍ଚଳ ହୁଅନ୍ତି, କ୍ରିୟାଶୀଳ ହୁଅନ୍ତି। ସେଇଭଳି ହିସାବରେ କିଛି ଅପହଞ୍ଚ ଇଲାକାର ସମ୍ବାଦକୁ ପ୍ରେରଣ କରିବା ପାଇଁ ଜାଗା ଅଭାବରୁ ଦୈନିକ ଖବରକାଗଜ ସମାଜ ସମ୍ବାଦ, ଧରିତ୍ରୀ, ସମୟ, ସକାଳ, ଯିଏ ଯେତେ ବାହାର କରୁଥିଲା କାହିଁକି, 51ଟି ଖବରକାଗଜ ଓଡ଼ିଶାରେ ବର୍ତ୍ତମାନ ପ୍ରକାଶ ପାଉଥିଲା ବେଳେ ସେଇଥିରେ ଯୋଉମାନେ ଜାଗା ଦଉନଥିବେ, ମୁଁ ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆଗେଇବା ସେଇମାନଙ୍କୁ ଜାଗା ଦେଇ ସ୍ଥାନିତ କରିବ ଏବଂ ଦୈନିକ ଖବରକାଗଜରେ ପ୍ରକାଶ ପାଇବ। ଅପହଞ୍ଚ ଇଲାକାରେ ପହଞ୍ଚେଇବା ଦାୟିତ୍ୱ, ଅପହଞ୍ଚ ଇଲାକା ସମ୍ବାଦ ମଧ୍ୟ ପରିବେଷଣ କରିବା ଦାୟିତ୍ୱ ଏବଂ ତାକୁ।
ଛାପା କରିବାର ଦାୟିତ୍ୱ ସମସ୍ତଙ୍କ ପାଖରେ କିଛି କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଏତେ ବଡ଼ ସାହସ ଆପଣମାନଙ୍କର ଭରସା ବିଶ୍ୱାସରେ ଘୋଷଣା କରୁଛି। ଆଶା କରିବି ଏ ଘୋଷଣା ସହିତ ଆପଣମାନେ ପରିବାରର ସଦସ୍ୟ ଭଳି ସାମିଲ ହୋଇ ଆଗକୁ ଆହୁରି ଆଗେଇବା ପାଇଁ ଆପଣମାନଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦ ରହିବ। ପରିଶେଷରେ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ଅନୁରୋଧ କରିବି ମୋର ପ୍ରିୟ ସଭାପତି ଆଜିର।